ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ପରିସରରେ ଅନ୍ତୋଦୟ ଗୃହ ନିର୍ମାଣ କାର୍ଯ୍ୟାଦେଶ ଏବଂ ନୂତନ ଖାଉଟି କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପୁରୀ ସାଂସଦ ଡାକ୍ତର ସମ୍ବିତ ପାତ୍ର ଏବଂ ସତ୍ୟବାଦୀ ବିଧାୟକ ଓମ୍ ପ୍ରକାଶ ମିଶ୍ର ଅତିଥି ଭାବେ ଯୋଗଦେଇ 20 ଜଣ ହିତାଧିକାରୀଙ୍କୁ ଅନ୍ତୋଦୟ ଗୃହ ନିର୍ମାଣ କାର୍ଯ୍ୟାଦେଶ ଏବଂ 2 ଜଣ ହିତାଧିକାରୀଙ୍କୁ ଖାଉଟି କାର୍ଡ ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ସତ୍ୟବାଦୀ ବିଡିଓ ଦେବାଶିଷ ନାୟକ ପରିଚାଳନା କରିଥିଲେ। ଅତିରିକ୍ତ ତହସିଲଦାର ଓମ୍ ପ୍ରକାଶ ପରିଡ଼ା, ମହିଳା ଏବଂ ଶିଶୁ ବିକାଶ କାର୍ଯ୍ୟ ଅଧିକାରୀ ରାଜଲକ୍ଷ୍ମୀ ଦାସ, ସତ୍ୟବାଦୀ ବ୍ଲକ ସଂଯୋଜକ ଦେବାଶିଷ ପତ୍ରୀ, ଜିଲ୍ଲା ପରିଷଦ ସଭ୍ୟ ରତିକାନ୍ତ ମିଶ୍ର, ସଭ୍ୟା ବିଷ୍ଣୁପ୍ରିୟା ବରାଳ, ଭାଜପା ନେତା ଦୀପକ ଶତପଥୀଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ। ଏହି ଅବସରରେ ସତ୍ୟବାଦୀ ବ୍ଲକ କାର୍ଯ୍ୟ ପରିସରରେ ବିକାଶ ବାହନ ରଥକୁ ଅତିଥିମାନେ ଉଦ୍ଘାଟନ କରିଥିଲେ।
ଶୁଭାରମ୍ଭ କଲେ ଅନ୍ତୋଦୟ, ଦୀର୍ଘ ଦିନ ପରେ ଲୋକଙ୍କୁ ମିଳିଲା।
ନାଇଁ, ମିଳିବା କାର୍ଯ୍ୟ ତ ଆରମ୍ଭ ହୋଇସାରିଛି, ଜାରି ହୋଇସାରିଛି। ଆଜି ଦୁଇଟା ପଞ୍ଚାୟତର ଏଠି ବଣ୍ଟନ କରାଗଲା। ବର୍ଷ ଏକ ଉପଲବ୍ଧି ଅନେକରେ ଗୋଟେ ବର୍ଷରେ ଲୋକାଭିମୁଖୀ କାର୍ଯ୍ୟକ୍ରମର ହିସାବ ଲୋକଙ୍କୁ ଦେବା ପାଇଁ ପଡ଼ିବ। ଏ ସରକାର ଦାୟିତ୍ୱବାନ ସରକାର, ମୋହନ ମାଝୀଙ୍କର ସରକାର। ଯେଉଁ ଦାୟିତ୍ୱ ସାଧାରଣ ଲୋକ ଦେଇଛନ୍ତି, କ୍ଷମତା ପରିବର୍ତ୍ତନ କରିଛନ୍ତି, ନୂଆ ସରକାର ଆଣିଛନ୍ତି। ତେଣୁ ଯେତେବେଳେ ଲୋକଙ୍କର ସରକାର ଯେତେବେଳେ ଲୋକ ଆଣିଛନ୍ତି, ହିସାବ ତ ନେବେ। ସରକାର ପ୍ରସ୍ତୁତ ଅଛନ୍ତି ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ଆସୁଛନ୍ତି 20 ତାରିଖରେ, କାଲି, ଆସନ୍ତାକାଲି। ଏ କଥାର ସାକ୍ଷୀ ରହିବା ପାଇଁ ରାଜ୍ୟ ସରକାର ତାର ଉପଲବ୍ଧି ଆଉ କାଲି ବଖାଣିବ ଏବଂ ଲୋକଙ୍କ ପାଇଁ ଆପଣଙ୍କର ବାହନ ବୁଲୁଛି, ବିକାଶର ବାହନ ବୁଲୁଛି, ଏ ହିସାବ ବି ଦେଉଛି। ପ୍ରତ୍ୟେକ ଗରିବ ଲୋକକୁ ଘରଟିଏ ଦରକାର, ରାସନ କାର୍ଡ଼ରେ ସେ ଯୋଡ଼ି ହେବା ଦରକାର। ଆୟୁଷ୍ମାନ କାର୍ଡ଼ ଲୋକଙ୍କୁ ବଣ୍ଟା ଆରମ୍ଭ ହୋଇସାରିଲାଣି। ରାସନ କାର୍ଡ଼ ମଧ୍ୟ ପ୍ରତି ବ୍ଲକରେ ପ୍ରାୟ ହାରାହାରି 1200ରୁ ଉର୍ଦ୍ଧ୍ୱ ରାସନ କାର୍ଡ଼ ଯେଉଁମାନେ ମାଇଗ୍ରେଣ୍ଟ ଲେବର ଅଛନ୍ତି ସେମାନଙ୍କୁ ବଣ୍ଟା ହେଇଛି। ବର୍ତ୍ତମାନ ପ୍ରତି ବ୍ଲକରେ 1500, 1700, 2000 ରାସନ କାର୍ଡ଼ ମଧ୍ୟ ସର୍ଭେ ଚାଲିଛି। ଲୋକଙ୍କ ଲୋକାଭିମୁଖୀ ହେଉଛି ସରକାର, ଲୋକଙ୍କ ପାଇଁ ସରକାର, ଲୋକଙ୍କ ପାଇଁ କାମ କରିବା ପାଇଁ ସଂକଳ୍ପବଦ୍ଧ ସରକାର।
ଗୃହ ଯୋଗାଇ ଦିଆଗଲା। ମୋର ଦେଖାଉନି। ଆଜି ଅନ୍ତୋଦୟ ଯୋଜନାରେ ଗୃହର ଶୁଭାରମ୍ଭ କରାଗଲା, କିଭଳି ଦିଆଯାଇଥିଲା, କ'ଣ ଦେଇଥିଲା?
ଦେଖନ୍ତୁ ଆଜ୍ଞା, ଆଜି ମୁଖ୍ୟ କାମ, ଆଜି ମୁଖ୍ୟ ଉଦ୍ଦେଶ୍ୟ ଆମର ଯେଉଁ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମରେ ଆମେ ଭାଗ ନେଉଛୁ ସତ୍ୟବାଦୀ ଏବଂ ପୁରୀ ଲୋକସଭା ଅଞ୍ଚଳରେ, ତାର ମୁଖ୍ୟ ଉଦ୍ଦେଶ୍ୟ ରହୁଛି ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ଓଡ଼ିଶା ଆଗମନରେ ତାଙ୍କୁ ସ୍ୱାଗତ ଜଣାଇବା। ଆପଣ ସମସ୍ତେ ଜାଣିଛନ୍ତି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାଲି, ଆସନ୍ତାକାଲି 20 ତାରିଖ ଭୁବନେଶ୍ୱର ଆସୁଛନ୍ତି, ରୋଡ଼ ଶୋ କରିବେ। ତତ୍ସହିତ ଜନତା ମଇଦାନରେ ସରକାରୀ କାର୍ଯ୍ୟକ୍ରମ ହେବ। ଗୋଟେ ବର୍ଷ ଭିତରେ ଯାହା ଉପଲବ୍ଧି ରହିଛି ମୋହନ ମାଝୀଙ୍କର ସରକାରର, ତାର ବିବରଣୀ ହେବ ଏବଂ ଅନେକ ସରକାରୀ ଆମର କାର୍ଯ୍ୟକ୍ରମ ରହିବ କାଲି। ସ୍ୱାଭାବିକ ଭାବରେ ଆଜି ମୋ ସାଙ୍ଗରେ ଯଶସ୍ୱୀ ଆଞ୍ଚଳିକ ବିଧାୟକ ଓମ୍ ପ୍ରକାଶ ମିଶ୍ର ମହୋଦୟ ଅଛନ୍ତି। ଆମେ ବ୍ଲକ, ତହସିଲ ଅଫିସ ସବୁଆଡ଼େ ବୁଲୁଛୁ। ବୁଲିକି ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ରହିଛି, ଯେଉଁ ଲାଭାର୍ଥୀମାନେ ରହିଛନ୍ତି, ଭିନ୍ନ ଭିନ୍ନ କାର୍ଯ୍ୟକ୍ରମରେ ବର୍ଷ ଭିତରେ ଯାହା ଯାହା କାର୍ଯ୍ୟକ୍ରମ ହେଇଛି ତାର ବଣ୍ଟନ ମଧ୍ୟ କରୁଛୁ। ସମସ୍ତଙ୍କୁ ନିମନ୍ତ୍ରିତ କରୁଛୁ କି କାଲି ଆମ ସାଙ୍ଗରେ ଭୁବନେଶ୍ୱର ଯିବେ, ମାନନୀୟ ପ୍ରଧାନମନ୍ତ୍ରୀଙ୍କର ବାର୍ତ୍ତା ଶୁଣିବେ ଏବଂ କ'ଣ ବର୍ଷ ଭିତରେ ପ୍ରଧାନମନ୍ତ୍ରୀ କରିଛନ୍ତି, କ'ଣ ବର୍ଷ ଭିତରେ ଆମର CM କରିଛନ୍ତି, ଏ ରିପୋର୍ଟ କାର୍ଡ଼ ଶୁଣିକି ଆସିବେ। କାହିଁକି କି ଭାରତୀୟ ଜନତା ପାର୍ଟିର ନିୟମ ହେଉଛି, ଯାହା ଆମେ କହିବୁ ତାହା ଆମେ କରିବୁ, ମୋଦି ଗ୍ୟାରେଣ୍ଟି, ଆଉ ଯାହା ଆମେ କରିବୁ ତା ରିପୋର୍ଟ କାର୍ଡ଼ ପ୍ରସ୍ତୁତ କରିବୁ। ସେଥିପାଇଁ କାଲି ରିପୋର୍ଟ କାର୍ଡ଼ ପ୍ରସ୍ତୁତିକରଣରେ ଆମେ ସମସ୍ତଙ୍କୁ ଆସିକି ନିମନ୍ତ୍ରିତ କରୁଛୁ। ଗଣମାଧ୍ୟମର ଭାଇମାନଙ୍କୁ ବି ମଧ୍ୟ ମୁଁ ବହୁତ ବହୁତ ଶୁଭେଚ୍ଛା ଜଣାଇବି, ଆପଣଙ୍କୁ ବି ନିମନ୍ତ୍ରିତ କରୁଛୁ। ଆପଣମାନେ ମଧ୍ୟ ଆସନ୍ତୁ, ଆମ ରିପୋର୍ଟ କାର୍ଡ଼ ପ୍ରସ୍ତୁତିକରଣକୁ ଦେଖନ୍ତୁ ଏବଂ ଆଶୀର୍ବାଦ କରନ୍ତୁ କି ଏମିତି ଆମେ ଗରିବଙ୍କର ସେବା କରୁଥାଉ।
ସତ୍ୟବାଦୀରୁ ରାଜକିଶୋର ସେନାପତିଙ୍କ ରିପୋର୍ଟ, the Republic Odisha 24 news.